Welcome to my channel Dear Study Point. ଆଜି ଆମେ ପିଲାମାନେ ଯେଉଁ ତମର ଟର୍ମ ୱାନ୍ ଏକ୍ଜାମର ମ୍ୟାଥର କୋଶ୍ଚିନ୍ ତା ଆନ୍ସର ଡିସ୍କସନ୍ କରିବା। ତ first question, 4x square minus 2x plus c ସମୀକରଣ ମୂଳଦ୍ୱୟ ସମାନ ହେଲେ ସି ର ମାନ ସ୍ଥିର କର। ତ ପିଲାମାନେ, ଏଠି ଆନ୍ସର ହେଉଛି ଏଟାର ଅପସନ୍ ଡି ହେବ। ତାର ବ୍ୟାଖ୍ୟା b square minus 4ac is equal to 0, ଆକୁ ନେଇ ପକେଇଲେ ତମେ ସି ର ମୂଲ୍ୟ ପାଇଯିବ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସଂଖ୍ୟା ତାର ବ୍ୟୁତ୍କର୍ମର ସମଷ୍ଟି ଏତିକି ହେଲେ ସଂଖ୍ୟାଟି ନିର୍ଣ୍ଣୟ କେତେ ହେବ? ପିଲାମାନେ, ଏଠି ଆନ୍ସର ହେଉଛି ଅପସନ୍ ବି ହେବ, 3 ବିଭକ୍ତକ 4। ପିଲାମାନେ, 3 ନମ୍ବର ପ୍ରଶ୍ନ ହେଉଛି, ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ ହୁଏ? ଯଦି ଆଲଫା ତାର ଯୋଗାତ୍ମକ ବିଲୋମୀ minus alpha is equal to 0 ହୁଏ, ତାହେଲେ ଦୁଇଟାଙ୍କ ଯୋଗଫଳ ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ minus b by a is equal to, ଏଇଟା ଏପଟେ ଗଲେ 0, minus b is equal to 0, b is equal to 0। ତ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି ରେ। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ତ 4 ନମ୍ବର ପ୍ରଶ୍ନ ହେଉଛି, ସମୀକରଣ ମୂଳଦ୍ୱୟ ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ ହେବ? ତ ପିଲାମାନେ, ଏଠି ଆନ୍ସର ହେଉଛି ଏ ର ମାନ କେତେ ହେବ ଯଦି ସମୀକରଣ ମୂଳଦ୍ୱୟ। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ହେଉଛି, ଯଦି ମୂଳଦ୍ୱୟ ସମଷ୍ଟି ସମାନ, alpha plus beta is equal to ତାଙ୍କ ଗଣଫଳ ସହିତ ସମାନ ହେଲା, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଏଟା ସି ବାଇ ଏ, ମାଇନସ୍ ବି, ଏଠି ବି ହେଉଛି କେତେ? ମାଇନସ୍ 4 ବାଇ ଏ, ସି ହେଉଛି କେତେ? 6 a by a। A କଟିଗଲା, 6ରେ ଗୁଣା ହେଲା, minus 4 by 6 is equal to a। ଦୁଇରେ କଟିଗଲେ, 2 ଦୁଣେ 4, 2 3 6, ମାଇନସ୍ 2 ବାଇ 3। ତାହେଲେ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର। ତାପରେ 5 ନମ୍ବର ହେଉଛି, 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା କେତେ? ତ 4ର ଗୁଣିତକ ହେଉଛି କେତେ? 4, 8, ଏଭଳି ସବୁ। ତାହେଲେ ୟାର ଆନ୍ସର ହେଉଛି ପିଲାମାନେ କେତେ ନା 28ଟି ହେବ। ତ ଏଭଳି ତମେ ଫର୍ମୁଲା ପକେଇ ବାହାର କରିପାରିବ। ତାପରେ 6 ନମ୍ବର ପ୍ରଶ୍ନ ହେଉଛି, ଏହି ଅନୁକ୍ରମରେ କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ତ ପିଲାମାନେ, ଏଠି ଆନ୍ସର ହେଉଛି 6 ନମ୍ବର ସି, 14। ତାପରେ 7 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ଏତିକି ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଆନ୍ସର ହେଉଛି କେତେ? ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 9 number, 5 7 9 dot dot x is equal to 320, ଏକ୍ସର ମୂଲ୍ୟ କେତେ ହେବ? ତ ପିଲାମାନେ, ଏଠି ଆନ୍ସର ହେଉଛି 35 ନମ୍ବର ଆନ୍ସରଟା। ତାପରେ 10 ନମ୍ବର ଆନ୍ସରଟା ହେଉଛି ପିଲାମାନେ କେତେ ନା ଅପସନ୍ ନମ୍ବର ଏ। ତାପରେ 11 ନମ୍ବର ପ୍ରଶ୍ନର ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତାପରେ 12 ନମ୍ବର ଆନ୍ସର ହେଉଛି ପିଲାମାନେ କେତେ ନା 12 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର 34। ତ ଏତିକି ହେଉଛି 12 ନମ୍ବର ଆନ୍ସର, ଅପସନ୍ ନମ୍ବର ଏଟା 3 ବାଇ 4 ହେଉଛି ତାର ଠିକ୍ ଆନ୍ସର। ତ ପିଲାମାନେ, 13 ନମ୍ବର ଆନ୍ସର ହେଉଛି କେତେ? 1 ବିଭକ୍ତକ 1 ବିଭକ୍ତକ 6। ତାପରେ 14 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି। 15 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି। ଆଉ 16 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି। 17 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି। 18 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି। 19 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି। ଆଉ ଆମର 20 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି। 21 ନମ୍ବର ପ୍ରଶ୍ନର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି। ତାପରେ 22 ନମ୍ବର ପ୍ରଶ୍ନର ଆନ୍ସର ହେଉଛି ଅପସନ୍ ନମ୍ବର ବି। ଆଉ ତାପରେ ହେଉଛି 23 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଡି। ତ 24 ନମ୍ବରର ଆନ୍ସର ହେଉଛି ପିଲାମାନେ ଅପସନ୍ ଡି। ଆଉ 25 ନମ୍ବର ଆନ୍ସର ହେଉଛି ଅପସନ୍ ବି। ଆଉ 26 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ। 27 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି। ତାପରେ 28 ନମ୍ବର ଆନ୍ସର ହେଉଛି ପିଲାମାନେ, ଏଟା ମାନେ ଜାଣି ହେଉନି ଠିକରେ ଆନ୍ସର କେତେ। ତାପରେ 29 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି। 30 ନମ୍ବର ଆନ୍ସର ହେଉଛି option number C. 31 number answer ହେଉଛି ପିଲାମାନେ option number C. 32 number answer ହେଉଛି ପିଲାମାନେ ଅପସନ୍ ନମ୍ବର ସି। ଆଉ 33 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି। ତାପରେ 34 ନମ୍ବର ଆନ୍ସର ହେଉଛି option number A. 35 number answer ହେଉଛି ପିଲାମାନେ ରାଡିକାଲ ଅକ୍ଷ। 36 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, 70 ଡିଗ୍ରୀ। 37 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, 12 ସେମି। 38 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି। ତାପରେ 39 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି। ଆଉ 40 ନମ୍ବର ଆନ୍ସରଟା ହେଉଛି ପିଲାମାନେ option number C. 41 number answer ହେଉଛି option number D. 42 number answer ହେଉଛି ପିଲାମାନେ option number C. 43 number answer ହେଉଛି ପିଲାମାନେ କ'ଣ ନା 43 ନମ୍ବର ଆନ୍ସର ହେଉଛି option number A. 44 number answer ହେଉଛି option number B. 45 number answer ହେଉଛି option number C. 46 number answer ହେଉଛି ପିଲାମାନେ option number C. 47 number answer ହେଉଛି option number D. 48 number answer ହେଉଛି ପିଲାମାନେ ଅପସନ୍ ନମ୍ବର 36। 49 ନମ୍ବର ଆନ୍ସର ହେଉଛି ପିଲାମାନେ କ'ଣ ନା ବାସ୍ତବ ଅସମାନ, ଅପସନ୍ ନମ୍ବର ବି। ଏବଂ 50 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, -2। କାରଣ ମାଇନସ୍ ଏ ସ୍କୋୟାର କେବେ ଏକ୍ସ ସ୍କୋୟାର ଆଗରେ ମାଇନସ୍ ରହେନି, ସେ ଏପଟୁ ଆସିଲେ plus a square, minus 2x ଏପଟୁ ଆସିଲେ ପ୍ଲସ୍ 2x, plus 1 ଏପଟୁ ଆସିଲେ -1 is equal to 0। ତାହେଲେ alpha plus beta is equal to minus b by a, minus b ହେଉଛି ମାଇନସ୍ ବି ହେଉଛି plus 2, minus 2 by 1 is equal to minus 2। ଏଇଟା ଅପସନ୍ ନମ୍ବର ବିରେ ହେବ -2। ତ ପିଲାମାନେ, ଏଠି ଭିଡ଼ିଓଟି ସରିଯାଇଛି। ତମ ପାଇଁ SA1 ତ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଏଇଟା ମ୍ୟାଥର ସବୁ କୋଶ୍ଚିନ୍ କରିଦେଲି, ତମେ ସେ ଅନୁସାରେ ଦେଖିନେବ କେତେ ତମେ ଠିକ୍ କରିଛ, କେତେ ମାର୍କ ରଖୁଛ, ପରୀକ୍ଷା କେମିତି ହେଲା ମୋତେ କମେଣ୍ଟ ବକ୍ସରେ ତାର ଆନ୍ସର୍ ଜଣାଇବ।